ମିଡିଆରେ ସକ୍ରିୟ ହେଲେଣି ଅସୁଲି ଗ୍ୟାଙ୍ଗ। ନ୍ୟୁଜ୍ ଭୟ ଦେଖାଇ କରୁଛନ୍ତି ବ୍ଲାକମେଲ୍। ବଡ଼ ବଡ଼ ଅଫିସରଙ୍କୁ କରୁଛନ୍ତି ଟାର୍ଗେଟ। ଓଡ଼ିଶାରେ ଏବେ ଗଣମାଧ୍ୟମର ଅବସ୍ଥା କ'ଣ, ତାହା ଅଳ୍ପ ବହୁତେ ଅନେକ ଜାଣିଛନ୍ତି। ଦୈନିକ ଶହ ଶହ ୱେବ୍ ମିଡିଆ ଛତୁ ଫୁଟିବା ଭଳି ଜନ୍ମ ନେଉଛନ୍ତି। ଅନେକ ୱେବ୍ ମିଡିଆ ସଂସ୍ଥା ନାଁରେ ଚାନ୍ଦା ଆଦାୟ ଅଭିଯୋଗ ଆସୁଛି। ଅର୍ଥାତ୍ ନ୍ୟୁଜ୍ କରିଦେବାର ଭୟ ଦେଖାଇ ଏକ ପ୍ରକାର ବଟି ଆଦାୟ କରୁଛନ୍ତି କିଛି ୱେବ୍ ମିଡିଆର ତଥାକଥିତ ସାମ୍ବାଦିକ। ଏଇ ତ ଗଲା ୱେବ୍ ମିଡିଆ କଥା, କିନ୍ତୁ କିଛି ଟିଭି ମିଡିଆକୁ ମଧ୍ୟ ଅସୁଲି ରୋଗ ଡେଇଥିବା ଶୁଣିବାକୁ ମିଳୁଛି। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସେହିଭଳି କିଛି ୱେବ୍ ମିଡିଆ ଚାନ୍ଦା ନେଉଥିବାର ଧରାପଡ଼ିଲେ ଖବରକୁ ଅତିରଞ୍ଜିତ କରି ଦେଖାଯାଉଛି। କିନ୍ତୁ କିଛି ଟିଭି ମିଡିଆର କିଛି ପ୍ରଭାବଶାଳୀ ସାମ୍ବାଦିକ ନାଲି ଆଖି ଓ ନ୍ୟୁଜ୍ କରିଦେବାର ଭୟ ଦେଖାଇ କାମ ହାସଲ କରୁଥିବାର ଖବରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କିନ୍ତୁ ଏ ପ୍ରସଙ୍ଗରେ ଗଣମାଧ୍ୟମରେ ଧାଡ଼ିକିଆ ଖବର କେଉଁଠି ପ୍ରସାରଣ ହେଉଥିବାର ଦେଖିବାକୁ ମିଳୁନି। ରାଜ୍ୟ ଗଣମାଧ୍ୟମ ଜଗତର ଦୁଇ ଜଣ ପ୍ରତିଷ୍ଠିତ ସାମ୍ବାଦିକଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସରକାରୀ ଅଧିକାରୀଙ୍କୁ ନାଲି ଆଖି ଦେଖାଇ ଏହି ପ୍ରତିଷ୍ଠିତ ସାମ୍ବାଦିକ ଦ୍ୱୟ କାଳେ ବ୍ୟକ୍ତିଗତ କାମ ହାସଲ କରୁଥିବା ଶୁଣିବାକୁ ମିଳୁଛି। ବିଭିନ୍ନ ଆଳରେ ସରକାରୀ ଅଧିକାରୀଙ୍କୁ ଭେଟି ପରସ୍ପର ପାଇଁ କାମ କରାଉଥିବା ଚର୍ଚ୍ଚା ହେଉଛି। ଦୁଇ ସାମ୍ବାଦିକଙ୍କ ମଧ୍ୟରୁ ପୂର୍ବରୁ ଜଣେ ସାମ୍ବାଦିକ ସରକାରୀ ଅଫିସରଙ୍କ ଗୁଡବୁକ୍ରେ ଥିଲେ। ଏମିତିକି ବିଭିନ୍ନ ସରକାରୀ କାମ ମଧ୍ୟ ହାତଉଥିଲେ। ଏପରିକି ଅଫିସରଙ୍କ ଗୁଡବୁକ୍ରେ ଥିବାରୁ ମନମାନି କରୁଥିଲେ। ସମୟସୀମା ମଧ୍ୟରେ କାମ ଦେଉନଥିଲେ, ଅଧିକ ବଜେଟ୍ ମଧ୍ୟ ହାତଉଥିଲେ। ଏହାର ଖୋଳତାଡ଼ ହେବାରୁ ଉକ୍ତ ସାମ୍ବାଦିକଙ୍କୁ ଧୀରେ ଧୀରେ ସରକାରୀ କାମରୁ ସାଇଡ୍ ଲାଇନ୍ କରାଯାଇଥିଲା। କିନ୍ତୁ ସରକାରୀ କାମ କରି ପାଟିରେ ମହୁ ଲାଗିଥିବା ସାମ୍ବାଦିକଙ୍କୁ ଏବେ ହଠାତ୍ କାମ ନ ମିଳିବା ବ୍ୟତିବ୍ୟସ୍ତ କରି ପକାଇଛି। ଯେଉଁଥିପାଇଁ ନିଜ ସାମ୍ବାଦିକ ବନ୍ଧୁଙ୍କ ଜରିଆରେ ସରକାରୀ କାମ ହାତାଇବା ପାଇଁ ନୂଆ ଫର୍ମୁଲା ଆପଣାଇଥିବା କୁହାଯାଉଛି। ବିବାଦରେ ଫସିଥିବା ସାମ୍ବାଦିକ ବନ୍ଧୁଙ୍କ ଜରିଆରେ ସରକାରୀ କାମ ପୁଣି ଥରେ ହାତାଇବାକୁ ବ୍ଲାକମେଲ୍ ଥିଓରି ଆପଣାଉଥିବା କୁହାଯାଉଛି। ଆଉ ଏଥିପାଇଁ ବିଭିନ୍ନ ଅଫିସରଙ୍କୁ ନ୍ୟୁଜ୍ର ନାଲି ଆଖି ଦେଖାଯାଉଥିବା ଚର୍ଚ୍ଚା ହେଉଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଲୋକପ୍ରିୟ ଓ ପ୍ରଭାବଶାଳୀ ସାମ୍ବାଦିକ ହୋଇଥିବାରୁ ନିଜ କ୍ଷମତାର ଦୁରୁପଯୋଗ କରି ଏଭଳି କାର୍ଯ୍ୟ ପାଇଁ ଅଫିସରଙ୍କ କାର୍ଯ୍ୟାଳୟରେ ଡେରା ପକାଯାଉଥିବା ଶୁଣିବାକୁ ମିଳୁଛି। ଯେଉଁ ସରକାରୀ ଅଫିସର ଏମାନଙ୍କ କଥାରେ ଯିବାକୁ ମଙ୍ଗୁନାହାନ୍ତି, ସେମାନଙ୍କୁ ବିଭାଗରେ କ'ଣ କାମ ହେଉଛି ବୋଲି ଏଣୁ ତେଣୁ ପ୍ରଶ୍ନ କରି ନ୍ୟୁଜ୍ରେ ଦେଖିନେବୁ ବୋଲି ଧମକ ଦିଆଯାଉଥିବା ଚର୍ଚ୍ଚା ହେଉଛି। କିଛି ନକଲି ୱେବ୍ ଚ୍ୟାନେଲ ତ ଚାନ୍ଦା ଆଦାୟ କରି ବିବାଦୀୟ ହୋଇଛନ୍ତି, କିନ୍ତୁ କିଛି ଗଣମାଧ୍ୟମର ପ୍ରତିଷ୍ଠିତ ସାମ୍ବାଦିକ ସରକାରୀ କାମ ଅସୁଲ କରିବାକୁ ଏଭଳି ପନ୍ଥା ଆପଣାଇବା ଅତି ନିମ୍ନ ମାନସିକତାର ପରିଚୟ ବୋଲି କୁହାଯାଉଛି।